ଆପଣମାନେ ସମସ୍ତେ ଜାଣନ୍ତି, ସଡ଼କ ଦୁର୍ଘଟଣାରେ ଭାରତରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସଡ଼କ ଦୁର୍ଘଟଣା ବର୍ତ୍ତମାନ ରାଜ୍ୟର ରାଜକୋଷ ବା ଦେଶର ଅର୍ଥନୈତିକ କ୍ଷତି ଏତେ ସହ ହେଉଛି। ତେଣୁ ଆମେ ସାଧାରଣତଃ ଯଦି ସଚେତନ କରିପାରିବା, ଆମେ ଏଇ ସଡ଼କ ଦୁର୍ଘଟଣାରୁ ବ୍ୟାପକ କ୍ଷତିରୁ ବଞ୍ଚିପାରିବା ଆଉ ଲୋକମାନଙ୍କୁ ଆମ ଜୀବନ ଯେଉଁ ପୋକମାଛି ଭଳିଆ ରାସ୍ତାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ବଞ୍ଚାଇ ପାରିବା। ସେଥିପାଇଁ ଇଏ ମୁନିଗୁଡ଼ା ପୋଲିସ ସବ୍ ପୋଲିସ ତରଫରୁ ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ଆନୁକୂଲ୍ୟରେ, ତାଙ୍କର ନିର୍ଦ୍ଦେଶ ମୁତାବକ ଆମେ ସମସ୍ତେ ମିଶି ପ୍ରତ୍ୟେକ ପବ୍ଲିକ ସର୍ଭାଣ୍ଟ, ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ଯେତେକ ଆସୋସିଏସନ୍ ଅଛି, ଡ୍ରାଇଭର ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ଯେତେକ ଆସୋସିଏସନ୍ ଅଛି, ମାର୍କେଟ ୟୁନିୟନ୍, ସମସ୍ତଙ୍କୁ ନେଇକି ଆମେ ଆଜିର ଗୋଟେ ଏଇ ପ୍ରୟାସ ଜାରି କରିଥିଲୁ। ଏଇ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଆଜି ମୁନିଗୁଡ଼ାର ପ୍ରଥମ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ରାୟଗଡ଼ା ଜିଲ୍ଲାରେ ଷ୍ଟାର୍ଟ ହେଲା। ଆମେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଥାନା ଏରିଆରେ ଏଇ ପ୍ରୋଗ୍ରାମକୁ କରିବୁ। ଆଉ ପ୍ରତ୍ୟେକ ଅଫିସର ଆଉ ଆମର ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ, ପ୍ରତ୍ୟେକ ମାସରେ ଅନ୍ତତଃ ପକ୍ଷେ ଗୋଟିଏ ଗାଁ ଆଉ ଗୋଟିଏ ସ୍କୁଲକୁ ଦୁଇଟି ପ୍ରୋଗ୍ରାମ ସେମାନେ କରିବେ। ଏହି ସଡ଼କ ସୁରକ୍ଷା ସଚେତନତା ଅଭିଯାନକୁ ଆଗକୁ ନେବେ, ଯାହାଫଳରେ ଆମେ ଲୋକମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇ ପାରିବୁ।